ଟିଚ୍ ଗଜପତି କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ପ୍ରଶଂସା। 2018 ଜୁନ୍ 29ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟରୁ ଟିଚ୍ ଗଜପତି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବାକୁ ଇଚ୍ଛୁକ ଅବସରପ୍ରାପ୍ତ ଶିକ୍ଷକ, ସରକାରୀ ଅଧିକାରୀ, ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ସ୍ୱାଗତ କରାଯାଇଥିଲା।
ଟିଚ୍ ଗଜପତି କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ପ୍ରଶଂସା। 2018 ଜୁନ୍ 29ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟରୁ ଟିଚ୍ ଗଜପତି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଇଚ୍ଛୁକ ଅବସରପ୍ରାପ୍ତ ଶିକ୍ଷକ, ସରକାରୀ ଅଧିକାରୀ, ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ସ୍ୱାଗତ କରାଯାଇଥିଲା। ବିଚିତ୍ରାନନ୍ଦ ବେବର୍ତ୍ତା ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟରେ ଗଜପତି ଟିଚ୍ ମାଧ୍ୟମରେ ଶିକ୍ଷାଦାନ କରିଆସୁଛନ୍ତି।
ଟିଚ୍ ଗଜପତିର ଲକ୍ଷ୍ୟ ହେଉଛି ଯେ ଆମେ ଆମ ଜିଲ୍ଲା ଭିତରେ ଯେଭଳି ସମସ୍ତ ପିଲା, କୌଣସି ପିଲା ବାଦ ଯିବେ ନାହିଁ, ସମସ୍ତ ପିଲା ଯେମିତି ଗୋଟେ ଶିକ୍ଷାର ଗୁଣାତ୍ମକ ମାନକୁ ହୃଦୟଙ୍ଗମ କରିବେ ଏବଂ ଗୁଣାତ୍ମକ ମାନକୁ ଯେଭଳି ଭାବେ ନିଜର ଅନ୍ତର୍ନିହିତ କାର୍ଯ୍ୟକ୍ଷେତ୍ରରେ ପରିସ୍ଫୁଟ କରିବେ।
ଆଉ ଆମର ସାର୍ ବିଚିତ୍ରାନନ୍ଦ ସାର୍ ଇଏ ସାହିତ୍ୟ ପଢ଼ାଉଛନ୍ତି, ଭଲ ପଢ଼ାଉଛନ୍ତି, ଗପ କହୁଛନ୍ତି। ଖାଲି ଟାଇମ୍ରେ ଟେନ୍ଥରେ ଭଲ ପଢ଼ିବ କରିବ ବୋଲି କହୁଛନ୍ତି।
ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବରଦାନ ସଦୃଶ, କାହିଁକି ଆମର ପ୍ରଥମ କଲେକ୍ଟର ଆସିକି ମୋ ସ୍କୁଲରୁ ଟିଚ୍ ଗଜପତି ଆରମ୍ଭ କରିଥିଲେ। ଏଥିପାଇଁ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଏଇ ବିଷୟ ଟିଚ୍ ଗଜପତିକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଆମର ଯେଉଁ ପ୍ରଶଂସା କରିଛନ୍ତି ଆମ ଗଜପତି ଜିଲ୍ଲାକୁ ନେଇକି, ସେଥିପାଇଁ ଆମେମାନେ ମଧ୍ୟ ଶୁଣି ବହୁତ ଖୁସି ଲାଗିଲା।
ଗଜପତି ଟିଚ୍ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି। ଅବସର ପରେ ସମାଜ କଲ୍ୟାଣ, ଅବସର ବିନୋଦନ ପାଇଁ ଟିଚ୍ କାର୍ଯ୍ୟକ୍ରମକୁ ଟିଚ୍ ଗଜପତି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇଛି ବୋଲି ସେମାନେ କହିଛନ୍ତି।
ସେମାନଙ୍କ ଭିତରେ ଯିଏକି ହେଡ଼ମାଷ୍ଟର ହେଇଥିଲେ ମଧ୍ୟ ସେ ତାର ଗ୍ରେଭିଟି ବା ପ୍ରିଷ୍ଟେଜକୁ ମଧ୍ୟ ଏଇଠି ଭାବୁନି ଯେ ମୁଁ ଗୋଟେ ହେଡ଼ମାଷ୍ଟର ଥିଲି ଅତୀତରେ, ବର୍ତ୍ତମାନ ମୁଁ ଗୋଟେ ସ୍କୁଲକୁ ପାଠ ପଢ଼ିବା ପାଇଁ ସହକାରୀ ଶିକ୍ଷକ ଭାବରେ ଯାଉଛି, ଏଇଟା ମୋ ପାଇଁ ଗୋଟେ ହୀନମାନ୍ୟତା, ସେ ସେଇଟାକୁ ଫିଲ୍ କରୁନି। ସେ ଆଗ୍ରହ ସହିତ ଯାଉଛି ଏବଂ ସେଇଠି ପିଲାଙ୍କ ସହିତ ଭଲ ଭାବରେ ମିଳାମିଶା କରି ପାଠ ପଢ଼ଉଛି।
ଏଇଟା ଡେଫିନେଟଲି ବହୁତ ଖୁସିର କଥା and we are happy that କି ଆମର ଯେଉଁ ଏଫର୍ଟଟାକୁ ରେକଗ୍ନାଇଜ୍ କରାହେଇଛି। ଆମେ ଚେଷ୍ଟା କରିଥିଲୁ କେମିତି ଟେକ୍ନୋଲୋଜି ମାଧ୍ୟମରେ ୟାକୁ ପ୍ରପର୍ ସିଷ୍ଟମେଟିକ୍ କରାହେବ। ଦ ଏଣ୍ଟାୟାର ଥିଙ୍ଗ ଆମର ଲାଇକ୍ ଦ ଆପ୍ଲିକେସନ୍ ଫର୍ମ, ଯେଉଁଟାକୁ ଆମେ ଇଣ୍ଟରେଷ୍ଟ ଫର୍ମ ବୋଲି କହୁଛୁ, ସେଇଟା ବି ଆମେ ଅନଲାଇନ୍ ହ୍ୱାଟ୍ସଆପ୍ ଜରିଆରେ ଲୋକମାନଙ୍କୁ ଦେଇଥିଲୁ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା ଟିଚ୍ ଗଜପତି କାର୍ଯ୍ୟକ୍ରମ, ଯେଉଁଥିରେ ଅବସରପ୍ରାପ୍ତ ଶିକ୍ଷକ ଏବଂ ବିଭିନ୍ନ ସରକାରୀ ଅଧିକାରୀ ସମେତ ଅନେକ ବେକାରୀ ପିଲାମାନେ ମଧ୍ୟ ଶିକ୍ଷାଦାନ କଲେ ଭଲ୍ୟୁଣ୍ଟର ଭାବେ। ତେବେ ଏହା ଗଜପତି ଜିଲ୍ଲାରୁ ଆରମ୍ଭ ହୋଇ ଏହା ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସିତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।